ଗାଇସ୍, ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି, ମାନେ ନିଆଁ ଜଳିଲାଣି ଆଉ ଏପଟେ ଗଞ୍ଜ ଫଞ୍ଜ ସବୁ ଧୁଆ ହେଇଗଲାଣି। ମୁଁ ଟିକେ ଲେଟ୍ରେ ଆସିଲି ଆଉ ଯାହାହେଲେ ବି ଧୋଉଛ ନା, ସରିଛି କାହିଁ? ଗଞ୍ଜ ଫଞ୍ଜ ଏବେ ଧୁଆ ଚାଲିଛି, ଲାଗିଛନ୍ତି ସମସ୍ତେ କାମରେ। ଆଉ ସବୁ କୁଆଡ଼େ ଗଲେ? ଗାଇସ୍, ମାଛ ଆସିଗଲାଣି, ଏବେ ଧୁଆ ହବ।
କାମ ସରିଗଲେ ଗଲା, ରହିଗଲେ ରହିଗଲା।
ଗାଇସ୍, ଏଇଠି ମାଛ ଧୁଆ ଚାଲିଛି ଏବେ, ମୁଣ୍ଡ ସବୁ ଧୁଆ ଚାଲିଛି। ମୁଣ୍ଡ ଗୁଡ଼ା ନା କ'ଣ ଏଗୁଡ଼ା? ଦେଖନ୍ତୁ, ପୁରା ପାଗ କୁହୁଡ଼ିଆ। ମୋ ଭାଇ ମତେ ସକାଳୁ ଉଠେଇକି ଆଣିଛି ବ୍ଲଗ୍ ବନେଇବା। ମୁଁ ଶୋଇ ପଡ଼ିଥିଲି, ଏ ଚାଲ ବ୍ଲଗ୍ ବନେଇବ, ମୁଁ ବାସନ ଧୋଉଛି। ହେଲା କି? ଚାଲ ଯିବା, ଫ୍ରେଶ୍ ଫ୍ରାସ୍ ହବା, ବହୁତ ସାରା କାମ ଅଛି।
ଯିଏ ଯୋଉ ଲାଇନରେ ଅଛି ପୁରା ସେ ଲାଇନ।
ଲଭିତକୁ ପ୍ରବଳ ଥଣ୍ଡା, ସେଥିପାଇଁ ଆମେ ତାକୁ ଏବେ ନେବୁଲାଇଜର ଦେବୁ। ଆଉ ମେସିନ୍ ବି ଧରିକି ଆସିଥିଲୁ ଘରୁ, ଆଉ ମେଡ଼ିସିନ ବି ଅଣା ହେଇଥିଲା। ଏବେ ନେବୁଲାଇଜର ନେବ, ସେ କାନ୍ଦିବ ବହୁତ।
ଭଲ ଲାଗିବ ନା?
ସେ ଯାଉଛି ଏବେ ମେକଅପ୍ ପାଇଁ, ଆଫ୍ଟର ଲୁକ୍ ଦେଖିବେ। ଭାଇ ତାର ବ୍ୟାଗ୍ ଧରିଛି, ପୁରା ଫୁଲ୍ ତା ବ୍ୟାଗ୍ରେ ଜିନିଷ। ସିଏ ତ ଖାଲି ଆଖି ମାରୁଛି ଏବେ ବ୍ଲଗ୍ରେ। କ'ଣ ହେଇଛି ତମ ଆଖି ଫୁଟି ଫୁଟା ଦେଇଛି ଆଉ। ଦେଖନ୍ତୁ ଗାଇଜ୍, କେମିତି ଗ୍ୟାସ୍ ବାହାରୁଛି। ଷ୍ଟାର୍ଟ ହେଇଯାଇଛି ଆମର ମେସିନ୍। ଗାଇଜ୍, ଆମର ଏଠି ଡାଲମା ହେଇଗଲାଣି ଆଉ ବାହାରେ ହଉଛି ଉପମା। ସୃଷ୍ଟି ସେପଟେ ଥିଲା। ଗାଇସ୍, ଆମର ଦେଖନ୍ତୁ ଉପମା ଡାଲମା ସବୁ ହେଇସାରିଲାଣି। ଆମେ ନଣନ୍ଦ ଭାଉଜ ଏଠି ଖାଉଛୁ। ମୋ ଭାଇ ଏଠି ଧରିକି ଆସିଛି ଉପମା ବୋଲି, ସେ ଟିକେ ଟିକେ ବୋହି ନେଇଯାଉଛି। ହେଲା, ଏଇଠି ସମସ୍ତେ ଆମର ଉପମା ଡାଲମା ଖାଇଛନ୍ତି, ଆମ ଘର ଲୋକ। ଗାଇସ୍, କେମିତି ଲାଗୁଛି ତମକୁ ଉପମା? ଉପମା ଡାଲମା କେମିତି ଲାଗୁଛି?
ଉପମା ଭଳିଆ ଲାଗୁଛି, ଆଉ କେମିତି ଲାଗିବ?
ଏଠି ବାପା ବସିକି ଖାଉଛନ୍ତି। ସଚିର ଖାଇବା ସରିଲାଣି।
ଖାଇକିନା ହାତ ଧୋଇ ହେଇନି।
ସେମାନେ ଚିକେନ ମାଗିକି ଖାଉଛନ୍ତି, ମତେ କହୁଛନ୍ତି ଆଣିବା ପାଇଁ, ମୁଁ ହୁଡ଼ା ଶୁଣୁନି। ହେଲା, ଏଠି ବଡୁ ଆଉ ନାତି ଗେଲ ହଉଛନ୍ତି। ଲଭିନ, କଣ ହାଲଚାଲ କୁହ?
ଭଲ।
ଟାଟା କରିଦିଅ, ହାଇ ଗାଇସ୍ କରିଦିଅ।
ହାଇ କରିଦିଅ।
ମାଉସୀଙ୍କର ଏଠି ପଖାଳ ଖିଆ ଚାଲିଛି। ସବୁ ମାଇଁ ମାନେ ଆମର ଏଠି ବସିକି ଗପ ଚାଲିଛି। ମାଇଁ, ଯିଏ ହଉଛନ୍ତି ମୋ ମଝିଆ ଖୁଡ଼ି, ହେଲା ଆମ ଝିଅ, ଆଉ ଇଏ ହଉଛନ୍ତି ମୋ ମଝିଆ ଖୁଡ଼ିଙ୍କ ଆଈ। ହେଲା, ମୁଣ୍ଡିଆଡ଼େ ମାରିଦେଲ ଆଈ। ଆସିକି ସବୁ ପହଞ୍ଚିଗଲେ। ମୁଁ ଖୁଡ଼ିକୁ ମୁଣ୍ଡିଆ ମାରିନି। ଏବେ ମୁଣ୍ଡିଆ ମାରା ପ୍ରଥା ଚାଲିବ। ଆରେ, ଆମ ଡ୍ୟାନ୍ସର ଝିଅ ଆସିଯାଇଛି। ଗାଇସ୍, ଇଏ ହଉଛି ମୋ ମଝିଆ ଦାଦାଙ୍କ ସାନ ଝିଅ, ସିଏ ବଡ଼ ଝିଅ। ହେଲା, ଇଏ ମତେ ଡ୍ୟାନ୍ସ ଶିଖେଇବ ବଡ଼ ହେଲେ। ତୁ ଡ୍ୟାନ୍ସ ହେଲେ ତୁ ବଡ଼ ହେଲେ ମତେ ଡ୍ୟାନ୍ସ ଶିଖେଇବ ନା ନାଇଁ କହ? ହେଲା, ଇଏ ମତେ ଡ୍ୟାନ୍ସ ଶିଖେଇବ। ଲଭି ତାକୁ ଗେଲ କରିବା ପାଇଁ ଆସିଲାଣି ଏପଟେ। ସମସ୍ତେ ଘର ପୁରା ଭରା ଭରା ଲାଗିଲାଣି, ଆହୁରି କୁଣିଆ ଆସିବାର ଅଛି। ଏଠି ମୋ ଭାଉଜ ପାଣି ଦେବା ପାଇଁ ଆସିଛନ୍ତି। ଆଜି ମୋ ଭାଉଜ ପୁରା ପିଙ୍କ ପିଙ୍କ ଦେଖା ଯାଉଛନ୍ତି, ପିଙ୍କ ଶାଢୀ ପିନ୍ଧିକି। ସାଧବ ବହୁଲ। ମାଉସୀ ଆସିକି ପହଞ୍ଚିଗଲେ, ଭାର ଆଣିଛନ୍ତି। ହେଲା ଗାଇସ୍, ଦେଖନ୍ତୁ, ସେଇଟା ଯୋଉ ପଛ ଆଡ଼େ ଦେଖାଯାଉଛି ସେଇଟା ଉପରକୁ ଯିବ। ସେଇଥିପାଇଁ ଆମେ ଯାଇଥିଲୁ ଇଟା ଆଣିବା ପାଇଁ। ଏବେ ହେଇଯାଉଛି, ସେଇଟା ଉପରକୁ ଦେଖାଉଛି, ଉପରକୁ ଯିବା ହେଉଛି, କାହିଁକିନା ଏଇଟା ତଳିଆ ଥିଲା ତ ୟା ସହିତ ଏଇଟା ମିଶି ଯାଉଥିଲା, ୟା ସହିତ ଏଇଟା ମିଶି ଯାଉଥିଲା। ବାହାଘର ପାଣି ହବ ମାନେ ଚାହାଟା ନିହାତି ଦରକାର। ବାପା ଚାହା ନେଇକି ଆଇଲେଣି। ଭାଉଜ ବନେଇଲେ, କିଏ ବନେଇଲା ଚାହା? ମୋ ଦାଦା।
ଦିଅ, ପାଣି ଟିକେ ପିଇବା।
ଏଠି ସମସ୍ତେ ବସିକି ମାଛ ଖିଆ ଚାଲିଛି, ଛଣା ମାଛ। ଇଏ ହଉଛନ୍ତି ମୋ ମଝିଆ ଦାଦା। ହେଲା, କେହି ଦେଖିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗରେ ମଝିଆ ଦାଦା।
ଜଇଁ କୁଣିଆ ପାଇଁ।
ନିର୍ବନ୍ଧ ପେଟି ଫେଟି ଯୋଉ ଆଣିବେ ତାଙ୍କ ଜିନିଷ, ହେଟା ବନ୍ଦେଇବନି?
ତମେ କେହି ଚିହ୍ନି ନଥିବେ, ଇଏ ହେଉଛନ୍ତି ମୋ ମଝିଆ ଖୁଡ଼ି। ସାନ ଖୁଡ଼ି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ, ଆଉ ଏଇ ଖୁଡ଼ି ଯାଇଥିଲେ ହେଲା। ଆଉ ସମସ୍ତଙ୍କୁ ଦେଖିଦିଅ, ସମସ୍ତେ ରେଡ଼ି ହେଉଛନ୍ତି ଏବେ। ଇଏ ମୋ ଅପା, ମୋ ମଉସା ପୁରା ସମ୍ବଲପୁରୀ ପିନ୍ଧିକି ready.
Hey guys, welcome to my new vlog. Welcome to my sister's engagement video. Chalo. Who's this? This is my big sis. This is my sis, Sano sis. CC cream. ଆଉ କ'ଣ କହିବ କୁହ?
This vlog is faltu. My vlog is perfect vlog. ଦେଖନ୍ତୁ, ଆମେ ସବୁ ରେଡ଼ି, ଭଉଣୀ ବି ରେଡ଼ି, ଭାଇ ବି ରେଡ଼ି, ଘରେ ସମସ୍ତେ ରେଡ଼ି ହେଇସାରିଲେଣି ଅଲରେଡ଼ି।
ଫଟୋ ଉଠଉଛୁ।
ତ ଏବେ ମୁଁ ବ୍ଲଗ୍ ନେଉଛି। କେମିତି ଲାଗିଲା ଆପଣଙ୍କୁ ମୋ ଲୁକ୍ କହିବେ। ମୋ ଲୁକ୍ ତ ମୁଁ ଦେଖେଇନି, ଭାଇକୁ କହୁଛି ମୋତେ ଦେଖେଇଦେବ। ମେହେନ୍ଦି ଜଷ୍ଟ ମୁଁ ଏତିକି ଲଗେଇଛି, ଆର ହାତରେ ବି ବସେଇ ଆଙ୍ଗୁଠିରେ ମେହେନ୍ଦି ଲଗେଇଛି।
ଫଟୋ ମାର ଦେଖେ।
ଗାଇସ୍, ମୋ ଭାଉଜ ରେଡ଼ି ହେଇକି ଚାହା ବନାଉଛନ୍ତି, ତାଙ୍କର ଡେଲି କାମ ଏଇଟା। ସମସ୍ତେ ତାଙ୍କ ଚାହା ବନେଇବା ପାଇଁ ପଠେଇ ଦେଉଛନ୍ତି। ସୁନ୍ଦର ଶାଢ଼ୀ ଗୋଟେ ପିନ୍ଧିକି ମୋ ଭାଉଜ ପୁରା ସୁନ୍ଦରୀ ଦେଖାଯାଉଛନ୍ତି। ଆଉ ଏ ହେଉଛନ୍ତି ଭାଉଜଙ୍କ ମା।
ଚିନି ଟିକେ ପକେଇକି।
ଆମ ଫ୍ୟାମିଲି ପୁରା ସେମ୍ ସେମ୍ କଲର୍। ମୋ ପୁଅ ଟିକେ ଖାଲି ଡିପ୍ ହେଇଗଲା। ଆମେ ସ୍ୱାମୀ ସ୍ତ୍ରୀ ଠିକ୍ ଅଛୁ, ମୋ ପୁଅ ଟିକେ ଜଷ୍ଟ ଡିପ୍ ହେଇଗଲା। କେମିତି ଲାଗୁଛି କହିବେ? କେମିତି ଲାଗୁଛି କହିବେ? ଆମ ଜଇଁ ପୁଅ ଏବେ ଆସିବେ, ସେଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। କ୍ୟାମେରାମ୍ୟାନ୍ ବି ତାଙ୍କର କଳସ ଆମର ନେଉଛନ୍ତି। ସବୁ welcome କରିବା ପାଇଁ କେତେ ସାରା ଲୋକ ଆମର ଛିଡ଼ା ହେଇଛନ୍ତି। ମୋ ଅପା ମାନେ, ମାଉସୀ, ଭାଇ ସମସ୍ତେ, ମାଇଁ ମାନେ। ହାଇ କର ସମସ୍ତେ। Hello guys. ଏପଟେ ମୋ ଅପା, ମାଉସୀ ସବୁ ଅଛନ୍ତି ଆମ।
ହାଇ, ନମସ୍କାର।
କ୍ୟାମେରାମ୍ୟାନ୍ ଅଙ୍କଲ ଆମର ନେଉଛନ୍ତି, ଆମେ ତାଙ୍କର ନେଉଛୁ।
ଶଙ୍ଖୁଆକୁ ଅନେଇଛନ୍ତି ଆଉ।
ଆଣିବ କି ଢୁଲ?
ଏ ଢୋଲ ଏଇନା ଛକରେ ଅଛି ନା ଇଏ।
Welcome, welcome.
ଆର ପଟେ ନବ।
ଗାଇସ୍, ଆମେ ଏପଟେ ଜଇଁକୁ ନଉଛୁ। ଏପଟେ ଆମର ପୁରା ଖାଇବା ପୁରା ବାସ୍ନାରେ ପେଟ ପୁରିଗଲାଣି। ଏପଟେ ଆମର ଫ୍ରଣ୍ଟ, ସେଇଥିପାଇଁ ଜଇଁ ପୁଅକୁ ଆମେ ଏପଟେ ନେଇକି ଯାଉଛୁ। ଶୁଭ, ଆସ ଆସ। ରିପୋର୍ଟର ମାନେ କୋଉଠୁ ଆସିଲେ ଆମେ ବି ଜାଣିନୁ। ଏଠି ବର୍ତ୍ତମାନ ଫଟୋସୁଟ୍ ଚାଲିଛି। ଆଉ ଭିତରେ ଦେଖିବା ଆମ ଦୁଲହନଙ୍କର କ'ଣ ହାଲଚାଲ, କ'ଣ କେମିତି, ଭଲ ସବୁ? ଏ କିଏ ତମର ମାଇ ଭଣଜା ଇଏ?
ମାମି ମାମି।
କୁହ। ଆଣୁଛନ୍ତି।
ହଉ ପିଲା, ଲକ୍ଷ୍ୟ କରିବ। ବରକନ୍ୟାଙ୍କର ମଙ୍ଗଳ ବିସ୍ତାର ଆନନ୍ଦ।
ଏଇଠି ଡ୍ରେସ୍ ପତ୍ର ସେମାନେ ଯେଉଁ ଆଣିଥିଲେ ପୂଜା ହେଇସାରିଲାଣି। ଏବେ ସିପିକୁ ପିନ୍ଧା ହେବ, ସେଇଥିପାଇଁ ଭିତରେ ପୁରା ଏତେ ଭିଡ଼। ଖୁଡ଼ି ଏଠି ତାକୁ ଲଗାଉଛନ୍ତି ଅଳତା। ତାପରେ ଚୁଡ଼ି ପିନ୍ଧେଇକି ନିଆହେବ ପୂଜାକୁ। ଆଗ ଝିଅକୁ ଡକା ହେବ, ତାପରେ ପୁଅକୁ ଡକା ହେବ। ଏଠି ସିପିର 2 ଜଣ ସାଙ୍ଗ ଆସିଥିଲେ, ତ ତାକୁ ଚୁଡ଼ି ପିନ୍ଧେଇବାରେ ହେଲ୍ପ କରୁଛନ୍ତି।
ତାକୁ ସିନ୍ଦୁର ଲଗେଇ ଦିଅ, ଝିଅ ଯିବ ଲୋ ଶାଶୁ ଘରୁ। କାନ୍ଦା କୁନ୍ଦି କରନି ଦେଖା। କାନ୍ଦିଲାଣି ଲୋ ଝିଅ।
ଦୁଇ ହାତରେ ଦେ, ସେ କାନ୍ଦିବ।
ଶଙ୍ଖାଟାରେ ଦିଅ, ନାଲି ଶଙ୍ଖାଟାରେ ଦିଅ।
ବେକରେ ଟିକେ ଦିଅ ଲୋ ଝିଅ ତାକୁ।
ତମେ ଏମିତି କହି କନ୍ଦାଅନି, ସେ ଫଟୋ ବେକାର ହେଇଯିବ। ଜମା କାନ୍ଦିନି ଆଜି।
ଗାଇଜ, ଆମର ଏଠି ଦେଖନ୍ତୁ, ପୁଅ ଘର ଗେଷ୍ଟ ସବୁ ଏଠି ବସିଛନ୍ତି, ମାନେ ପୁଅ ଘର ଲୋକ, ଆମର ତ ଗେଷ୍ଟ ହେଲେ ନା ସେମାନେ। ତ ଏଠି ସମସ୍ତେ ବସିକି ଗପ ମାରୁଛନ୍ତି। ବର୍ତ୍ତମାନ ଝିଅକୁ ଆମେ ନେଉଛୁ ପୂଜା ହେବା ପାଇଁ, ମାନେ ଯେଉଁଠି ପୂଜା ହେଉଛି ସେଇଠି ଡକେଇଛନ୍ତି ନନା। ତ ଝିଅ ଯେତେ ଯାହା ସାମାନ ପୂଜା ହେଇଥିଲା ସବୁ ପିନ୍ଧିକି ଯାଉଛୁ। ଶାଢ଼ୀ ପିନ୍ଧିନୁ, କାହିଁକିନା ଆମେ ଶାଢ଼ୀରେ ଆଗ ଫଟୋସୁଟ୍ କରିବୁ, ତାପରେ ଶାଢ଼ୀ ତାକୁ ପିନ୍ଧିବୁ। ତ ଶାଢ଼ୀଟା ସେ କାନ୍ଧରେ ଏମିତି ପକେଇକି ଯାଉଛି। ମଉସା ଏଠି ଆମର ନିମନ୍ତ୍ରଣ ପତ୍ର ପଢ଼ୁଛନ୍ତି। ଆଜି ଦିନରେ ସେଇଟା ପଢ଼ିବା ନିହାତି ଜରୁରୀ। ସମସ୍ତଙ୍କ ସାମ୍ନାରେ ବାହାଘର କେବେ ହେବ, ନିର୍ବନ୍ଧ କେବେ, କେତେ ଟାଇମ୍, ସବୁ ଏଇଠି କାଗଜରେ ଲେଖା ହେଇଛି, ତ ଏଇଟା ପଢ଼ା ହେଉଛି।
ବାସ୍, ଚାରିପଟକୁ।
ଏଇଟା ଗୋଟେ ମାରିଦିଅ।
ହେଇଗଲା, ହେଇଗଲା।
ନାଇଁ ନାଇଁ, ଏ ଇଆଡ଼େ ଗଲା ଟିକେ। ହଁ, ତଳକୁ ଇଆଡ଼କୁ।
ଏଟା କେତେ ସୁବିଧା ହେଲା।
ୟାକୁ ଏକ୍ସଟ୍ରା ଗୋଟିଏ।
ତୁଭ୍ୟं ବ୍ରହ୍ମଲୋକ ସଦାଶୟାं ବିଶ୍ୱବେରାଧିକାଭୂତାं ସସିନଂ ସର୍ବଦେବତା ଇମं କନ୍ୟାं ପ୍ରତିତାମି ପିତୃତାରଣମୟତା ଜନ୍ମଭିମନ୍ତ୍ରାମି ସର୍ବ।
ଝିଅ ଏବେ ପୂଜାରୁ ପଳେଇଲେ, ଏବେ ଆମ ଜଇଁ ପୁଅଙ୍କ ବାରି। ତ ଜଇଁ ପୁଅଙ୍କ ଏବେ ଆସିଲେ, ଏଠି ବସିବେ, ପୂଜା ଟିକେ ହେବ, ତାପରେ ସେ ମୁଣ୍ଡିଆ ମୁଣ୍ଡି ମାରିବେ, ତାପରେ ଯିବେ।
ଓଁ ଏକଦନ୍ତାୟ ବିଦ୍ମହେ ବିଘ୍ନମସ୍ତୁ ମନ୍ତ୍ରଧାସିଧये।
ଖାଇବା ଆସିଗଲା ଆମ ଜୋଇଁ ପୁଅଙ୍କ ପାଇଁ। ଏବେ ଫଟୋ ସୁଟ୍ ହେବା ପାଇଁ ସମସ୍ତେ ପହଞ୍ଚିଗଲୁଣି ଆମେ ବାରି ପଛ ଆଡ଼େ। ଆମର କୋବି, ବନ୍ଧାକୋବି ଧରିକି ଫଟୋ ସୁଟ୍ ହବ ଏବେ।
ଯିଏ ଦେଖିଛ ସେଟା ପର୍ଟିକୁଲାର ଯାହାକୁ ଯିବ ଧରିକି ଆଇବ। ମୁଁ ଯିବି, ପାଞ୍ଚ ଜଣଙ୍କୁ ପଚାରିବି, ପୁଣି ଆଇବି, ପୁଣି ପଚାରିବି।
ଗାଇଜ, ଏଇଠି ଆମର କୁର୍ତ୍ତା ବାଲା ଫଟୋ ଉଠା ଚାଲିଛି।
ଏଇଟା ଥିଲା ତାଙ୍କ ତରଫର ଶାଢ଼ୀ, ତ ଏଇଟା ସେ ଏବେ ପିନ୍ଧିକି ରେଡ଼ି ହେଇଯାଇଛି। ଏଥିରେ ଏବେ ସବୁ ରସମ ଆମର ହେବ। ଏଇଠି ଆମର ଦୁଇଟା ଯାକ ମୁଦି ବି ରେଡ଼ି ହେଇଯାଇଛି, ପୁରା ଥାଳିରେ ସଜା ହେଇକି।
ହଁ, ଝିଅ ଜଇଁ ଏଣ୍ଟ୍ରି କରୁଛନ୍ତି ଆଉ ସମସ୍ତେ କେମିତି ଦେଖୁଛନ୍ତି ଦେଖନ୍ତୁ।
ଷ୍ଟେଜକୁ ପହଞ୍ଚୁ ପହଞ୍ଚୁ ଆଗ ଛୁଆମାନେ ଆମର ଫଟୋ ଉଠାଇବାରେ ଲାଗିଗଲେ। ତାଙ୍କର ତ ମେନ୍ କାର୍ଯ୍ୟ ହେଉଛି ଫଟୋ ଉଠାଇବା। ତାପରେ ଏଠି ଆଣ୍ଟିମାନେ ସମସ୍ତେ ଆମର ସଜଉଛନ୍ତି। କେକ୍ ଯେଉଁଠି ରହିବ ସେଇଟା ଡେକୋରେସନ୍ କରୁଛନ୍ତି ସମସ୍ତେ ମିଶିକି। ଆମର ଗେଷ୍ଟମାନେ ସମସ୍ତଙ୍କ ପାଇଁ ଚେୟାର ପକା ହେଇଛି, ତ ସମସ୍ତେ ଏଠି ବସିକି ଦେଖିବା ପାଇଁ ରେଡ଼ି ଅଛନ୍ତି। ଆମ ଜୋଇଁ ପୁଅ ଏଠି କ'ଣ ଗିଫ୍ଟ ଦେଇଛନ୍ତି ତାଙ୍କ ଉଡ଼ବିକୁ, let's see guys.
ପୁରା ହାଲକା 16ଟା।
ଗିଫ୍ଟ ମିଳିଛି ଗାଇସ୍ ଆଇଫୋନ୍ 15। କେତେ ଖୁସି ମ୍ୟାଡ଼ାମ୍, କିଛି କୁହ।
ବହୁତ ଖୁସି।
Thank
you. ଗେଲ ନାହିଁ।
Thank you.
କ'ଣ କରିବା?
କୋଉ କଲର୍ ମିଳିଛି? Sky colour.
Blue.
Guys, ଚାଲନ୍ତୁ ଏବେ ଦେଖିବା ଆମର ଆଟାଚିରେ କ'ଣ ଆସିଛି, କ'ଣ କ'ଣ ସବୁ ଆସିଛି ଜିନିଷ ଆଜି ଝିଅର। ଟିକେ ଲୁକ୍ କରିବା, ଓଭର ଲୁକ୍।
ଏଠି ଆସିଛି ତା ପାଇଁ ଚପଲ, ଚୁଡ଼ି, ଏଇଟା ତାର ସବୁ ଇୟରିଙ୍ଗସ୍, ଦର୍ପଣ। ଏଇଟା ଥିଲା ତାର ଏନଗେଜମେଣ୍ଟ ଶାଢ଼ୀ। କେମିତି ଲାଗୁଛି ଆପଣମାନଙ୍କୁ କହିବି। ଏଇଟା ତ ସେ କିଣିଥିଲା ନିଜେ। ଆଉ ଚକୋଲେଟ୍ ଆସିଛି ତା ପାଇଁ ଗିଫ୍ଟ, ୱାଇପ୍ସ ଆସିଛି, ଆଉ ଏଇଟା ଟାୱେଲ୍। ଏଇଟା ବି ଗୋଟେ ଚୁଡ଼ି ଆସିଛି, powder, cream. This is the bag. ଏଇଟା ତ ସମସ୍ତଙ୍କର ଅଛି। ପାଦ ଘଷା ସାବୁନ, କାନ ଖୋଳିବ ଏଥିରେ, ଇଏ brush, Colgate, shampoo, rubber band, Surf Excel, towel, ଏଇଟା perfume, clutcher, blender, nail polish, pin, nail polish ଛଡ଼େଇବା ପାଇଁ ଏଇଟା କ'ଣ, ତୁଳା, powder puff, foundation, vitamin C, face wash, cream, ଏଗୁଡ଼ା ସବୁ ଅଛି। ଏଇଟା ଗୋଲାପ ଜଳ ବୋଧେ, ରୋଜ୍ ୱାଟର, ଆଉ କ'ଣ, ଡୋଭ୍ ସାମ୍ପୁ, ସାବୁନ, ସର୍ଫ ଏକ୍ସେଲ୍ ସାବୁନ, କ୍ଲିପ୍, କାଜଲ, ଆଇଲାଇନର, ନେଲ୍ ପଲିସ୍, ଲିଭନ୍, ଏଇଟା କ'ଣ, ହଳଦୀ, ଟିକଲି, ସିନ୍ଦୁର, Nivea lip balm, CC cream. ଏ ଯେଉଁ ପୂଜା ହେଇଛି ସବୁ ପଡ଼ିଛି, ମେହେନ୍ଦି ଆସିଛି, ତେଲ, ଏତିକି ତ ଆସିଛି ଆଉ।
ସେ ଚକୋଲେଟଟା ବ୍ୟାଗରେ ଅଛି। ଲଭିତ ବାରମ୍ବାର ପଚାରୁଛି ଛୋଟି ମାକୁ, ଚକୋଲେଟଟା କ'ଣ ପାଇଁ ଆଣିଛ ତମେ? ଜାଣିବୁ ଯା ଚକୋଲେଟ।
ଖାଇବି।
ଇଏ ବା, ଏତେ ଖୁସି! ଖୋଲ, କ'ଣ କ'ଣ ଅଛି ଭିତରେ ଦେଖ। ଏରେ ଠିଆ ହେଇ ଖୋଲୁନୁ। ଉପରେ ଜିନିଷ ରଖୁଛି ମାଛ ଭାଙ୍ଗିଯିବ। ଭୋକ ପ୍ରବଳ, ସେ ପଖାଳ ଆଉ ମାଛ ଆଣିଲେଣି ଖାଇବା ପାଇଁ। ତା ସହିତ ମୋ ବାପନ ଭାଇ ବି ଆସିଲାଣି।
ଚଟା ଚୁଟି କରିବା ନାହିଁ।
ଏପଟେ ମମି କରୁଛନ୍ତି ମଟନ ଆଉ ମୁଁ ଏବେ କରିବି ରୋଟି। ମାଛ ବି ଏଇଟା ଆସିଥିଲା।
ଏଟା ମାଛ ଭାରରେ ଆସିଥିଲା, ସେଥିପାଇଁ ମାଛ ବି ମମି ଛାଣି ସାରିଲେଣି। ଛାଣିକି ତାଙ୍କ ମୁହଁରେ ତେଲ ବି ପଡ଼ି ସାରିଲାଣି। କ'ଣ କରିବା ଆଉ? ଚାଲନ୍ତୁ ରୁଟି କରିବା, ସମସ୍ତଙ୍କୁ ଖାଇବା ପାଇଁ ଦେବା। ଆମେ କାଲି ସକାଳୁ ବି ଯିବୁ, ବହୁତ ସାରା କାମ ଅଛି, ନିଦ ବି ଲାଗିଲାଣି। Bye bye guys, bye bye ଭାଉଜ, ବାଏ ବାଏ। ପୁଣି ଆମେ ଆସିବୁ ବହୁତ ଜଲ୍ଦି, ହେଲା?
ଆମେ ଆଉଥରେ ଆସିବୁ।
ଓକେ, ଠିକ ଅଛି, ବାଏ ବାଏ।
ବସ୍ ବସ୍।